ସହକାରୀ ଶିକ୍ଷକ ମହାସଂଘର ବିଧାନସଭା ଘେରାଉ। 5 ଦଫା ଦାବି ନେଇ ଡିସେମ୍ବର 12, 2022 ରିଖ ଦିନ ମହାସଂଘ ତରଫରୁ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ସମଗ୍ର ରାଜ୍ୟର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ବିଭାଗ ଓ ସରକାରୀ ଦାୟୀ ରହିବେ ବୋଲି ମହାସଂଘର ସଭାପତି, ସାଧାରଣ ସମ୍ପାଦକ ବୁଲୁ ବେହେରା, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ, ମହାସଚିବ ଉମାକାନ୍ତ ନାୟକ ପ୍ରମୁଖ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ଆନ୍ଦୋଳନରେ ଶନିଶ୍ଚର ରଞ୍ଜନ ବେହେରା, ଅରୁଣ କୁମାର ପଟ୍ଟନାୟକ, ରାଧେଶ୍ୟାମ ବାରିକ, ସୁଭାଷ ଚନ୍ଦ୍ର ପ୍ରଧାନ, ବୀରେନ ଦାସିଆ, ପଦ୍ମନ ମହାରଣା, ବିଭୂତି ତ୍ରିପାଠୀ, ପ୍ରସନ୍ନ ମହାପାତ୍ର, ଜଗଜୀବନ ଖମାରୀ, କ୍ଷୀରୋଦ ସାହୁ, କୈଳାସ ଜେନା, ସୁଧାକର ସିଂ, ମହେନ୍ଦ୍ର ପଟେଲ, ରାମଚନ୍ଦ୍ର ନାୟକ, ଅଶରଫ ଅଲି, ଅଶୋକ ଦାସ, ସୁଶାନ୍ତ ଶାହ, ବିଜୟ କୁମାର ଗୌଡ଼, ନାରାୟଣ ନାୟକ, ଅଜୟ କୁମାର ପ୍ରଧାନ, ବିଶ୍ୱରଞ୍ଜନ ମହାରଣା, ଧର୍ମାନନ୍ଦ ରାଉତ, ଛବିଲତା ବାରିକ, ସୁପ୍ରୀତି ଖୁଣ୍ଟିଆ, ନମିତା ସ୍ୱାଇଁ ପ୍ରମୁଖ ଆନ୍ଦୋଳନ ପରିଚାଳନା କରିଥିଲେ।
5/12/2022ଠୁ ଆପଣମାନେ ବି ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ମୁଁ ସରକାରକୁ ସୂଚେଇ ଦେଇଥିଲି। ଆମେ ଏଇ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଖରା, କାକର, ବର୍ଷା ସହି, ଖାଇବା ଠିକ୍ ଠିକଣା ନାହିଁ। ଆମେ ପିଲା ଛୁଆଙ୍କୁ ଘରେ ଛାଡ଼ି, ମୋର ବୃଦ୍ଧ ବାପା ମାଆକୁ ଛାଡ଼ି ଏଠି ରାଜରାସ୍ତାରେ ବସିଛି। ଯେହେତୁ ସରକାରଙ୍କୁ ମୁଁ ଗୋଟେ ନିବେଦନ କରିଥିଲି, ମୁଖ୍ୟ ଶାସନ ସଚିବକୁ ସରକାର ମାଧ୍ୟମରେ ଆମ କଥାଟା ଜଣାନ୍ତୁ। ଆମେ ଯାଇଥିଲୁ। ଯେହେତୁ 5 ତାରିଖ ସରକାର ଆମକୁ ଡାକିଥିଲେ ଯେ ଆମ ସଚିବ ପାଖରେ ପହଞ୍ଚିଲେ, ସଚିବ କହିଲେ ଆମେ ତୁମ କଥାଟା ବିଚାରକୁ ନେଉଛୁ, ତାପରେ ଆମେ ଜଣେଇବୁ। ଏପର୍ଯ୍ୟନ୍ତ ଜଣେଇଲେନି। ଯେହେତୁ ଆଜି ସାରା ଓଡ଼ିଶାର କୋଣ କୋଣରୁ ମୋର ଭାଇ ଭଉଣୀମାନେ ଛୁଟି ଆସିଛନ୍ତି, ସାର୍ ଆମକୁ ନ୍ୟାୟ ଦରକାର। ଏଇ ରାଜରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଆମର ଚାକିରି ନ୍ୟାୟ ନ ମିଳିଛି, ଆମେ ଏ ରାଜରାସ୍ତାରେ ଉଠିବୁ ନାହିଁ।
ଦୀର୍ଘ ଦିନ ହେଲା, 2017ରୁ ଆଜି ପର୍ଯ୍ୟନ୍ତ ଆମେ ସରକାର ଆମର ନ୍ୟାଯ୍ୟ ଦାବି ଦେବେ ବୋଲି ଆମେ ଆଶା କରି ବସିଥିଲୁ। କିନ୍ତୁ ସବୁ ସମୟରେ ସରକାର ଆମକୁ ପ୍ରତାରଣା କରିଛନ୍ତି। ଆମର ସମସ୍ତ ଏଲିଗେସନ୍, ଆମର ସମସ୍ତ ଯୋଗ୍ୟତା ଥାଇକି ମଧ୍ୟ ଆମକୁ ଯେତେ ପ୍ରକାର ଆମେ ଏଲିଗେସନ୍ ଦେଇଛୁ ସରକାରକୁ, ଯେତେ ପ୍ରକାର ଆପ୍ଲାଏ କରିଛୁ, ସବୁବେଳେ ହେଇଯିବ ହେଇଯିବ ବୋଲି କହିକି ଆଜି ପର୍ଯ୍ୟନ୍ତ ଆମକୁ ଗଡ଼େଇ ଆଣିଲେ। ଆମ ପରି ଯୋଗ୍ୟତା ଥିବା ଭାଇମାନେ 18,000 ପିଲା ରେଗୁଲାର ହେଇକି ବର୍ତ୍ତମାନ 35,000ରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ 7,000, 6,000 ଟଙ୍କା ପାଇ ପରିବାର ପ୍ରତିପୋଷଣ କରୁଛୁ। ଠିକ୍ ସମାନ ଯୋଗ୍ୟତାରେ ଆମମାନଙ୍କୁ ଯଦି ସମାନ ଦରମା ଦିଆଯିବ, ତାହେଲେ ଆମେ ନିଶ୍ଚିତ ଭାବେ ସରକାରଙ୍କ ସହିତ ଚିର ଋଣୀ ରହିବୁ।
ସମାନ ଯୋଗ୍ୟତା ଥାଇ ଜଣେ ପାଇବ 35,000 ଆଉ ଜଣେ ପାଇବ 7,000। ଏ କୋଠିକାର ନ୍ୟାୟ? ଏ ଗଭର୍ଣ୍ଣମେଣ୍ଟ କାହିଁକି ଏମିତି ଆମ ପ୍ରତି ଅନ୍ୟାୟ କରୁଛନ୍ତି? ଇଏ କ'ଣ ଆଫଗାନିସ୍ତାନ ନା ପାକିସ୍ତାନ ନା କୌଣସି ଦେଶ? ଇଏ ହେଉଛି ଭାରତର ଗୋଟେ ସାମ୍ବିଧାନିକ ଗଣତନ୍ତ୍ର ରାଷ୍ଟ୍ର, ଗୋଟେ ଓଡ଼ିଶା ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ପବିତ୍ର ରାଜ୍ୟ। ପୁଣି ଆମ ପ୍ରତି ଏତେ ଅନ୍ୟାୟ। 7,000 ଟଙ୍କାରେ ଆମେ କିପରି ସ୍କୁଲ ଯିବୁ, କ'ଣ ଖାଇବୁ? ଆହୁରି ଗଭର୍ଣ୍ଣମେଣ୍ଟ କହୁଛନ୍ତି କି quality education, quality school, quality teacher. 7,000 ଟଙ୍କାରେ କ୍ୱାଲିଟି ସ୍କୁଲ କେମିତି ଆସିବ? ପିଲା କ୍ୱାଲିଟି କେମିତି ହେବେ? ଆମକୁ ତ ଡିସକ୍ୱାଲିଟି କରିସାରିଲେଣି ଗଭର୍ଣ୍ଣମେଣ୍ଟ। ଆମେ କ୍ୱାଲିଟି ହେଲେ ତ ପିଲାଙ୍କୁ କ୍ୱାଲିଟି କରିବୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।